ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ଯେତେବେଳେ ଲଦାଖ ସୀମାରେ ଚୀନର ଅନୁପ୍ରବେଶ ବଢ଼ିଥିଲା, ସେତେବେଳେ ଭାରତୀୟ ଯବାନମାନେ ଡ୍ରାଗନ ସୈନିକମାନଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ। ସେତିକି ବେଳେ ଭାରତ ପାଖରେ ଯଦି କିଛି ଥିଲା, ପ୍ରତିରକ୍ଷା ସରଞ୍ଜାମ ତ ଥିଲା, ଅସ୍ତ୍ରଶସ୍ତ୍ର ରହିଥିଲା, କିନ୍ତୁ ରହିଥିଲା ପ୍ରକୃତ ଦମ୍ଭ। ନିଜର ସ୍ୱକୀୟ ଟେକ୍ନୋଲୋଜି ଏବଂ ରଣନୀତି ଦ୍ୱାରା ଚୀନୀ ସୈନ୍ୟମାନଙ୍କୁ ବ୍ୟାକଫୁଟକୁ ଠେଲିବାରେ ସମର୍ଥ ହୋଇଥିଲେ ଭାରତୀୟ ଯବାନମାନେ। କିନ୍ତୁ ତ୍ୱରିତ ଗତିରେ ଭାରତ ବୁଝିଗଲା ଯେ ପ୍ରକୃତରେ ଏହି ସୈନିକମାନଙ୍କୁ ଆହୁରି ଉତ୍ସାହିତ, ଆହୁରି ଶ୍ରେଷ୍ଠ ଏବଂ ଦାମ୍ଭିକ କରିବାକୁ ହେଲେ ଏବେ ପ୍ରତିରକ୍ଷା ଦିଗରେ ବ୍ୟାପକ ସୁଧାରତା ଆଣିବାକୁ ପଡ଼ିବ ଏବଂ ଆବଶ୍ୟକତାକୁ ପୂରଣ କରିବାକୁ ପଡ଼ିବ। ଏହି ସମୟରେ ଭାରତ ନିଜସ୍ୱ ପ୍ରତିରକ୍ଷା ବିଭାଗକୁ ତନ୍ନ ତନ୍ନ କରି ତଦନ୍ତ କରି କେଉଁଠି କେମିତି କେଉଁ ଆବଶ୍ୟକତାକୁ ନିପଟା ଯାଇପାରିବ, ଏଥିନେଇ ବ୍ୟାପକ ବିକାଶ ଆରମ୍ଭ କରିଦେଲା। କିଛି ଅସ୍ତ୍ରଶସ୍ତ୍ର ବାହାରୁ ଆସିବା, କିଛି ଅସ୍ତ୍ରଶସ୍ତ୍ର କିଣିବା ଏବଂ କିଛି ନିଜସ୍ୱ ଟେକ୍ନୋଲୋଜିରେ ନିର୍ମାଣ କରିବାରେ ବ୍ୟାପକ ପ୍ରଚେଷ୍ଟା ଆରମ୍ଭ କରିଦେଇଥିଲା ଭାରତ। ଫଳରେ 2020 ମସିହାରେ ଡିଆରଡିଓ ଅନେକ ଗୁଡ଼ିଏ ମିସାଇଲର ସଫଳ ପରୀକ୍ଷଣର ଚିତ୍ର ଥୋଇଦେଲା ଭାରତ ଆଗରେ। ଆଜିକା ସମୟରେ ଯଦି ଦେଖିବା, ଭାରତ ପ୍ରତିରକ୍ଷା ଦିଗରେ ଢେର ଆଗେଇ ଯାଇଛି, ଯାହାକି ପାକିସ୍ତାନ ଏବଂ ଚୀନକୁ ମଧ୍ୟ ଚିନ୍ତିତ କରିଛି। ବ୍ରହ୍ମୋସ ମିସାଇଲ ହେଉ ଅଥବା ତେଜସ୍ ଜେଟ୍ ବିମାନ ହେଉ, ଉଭୟ କ୍ଷେତ୍ରରେ ଭାରତ ମିସାଇଲ ଏବଂ ଫାଇଟର ଜେଟ୍କୁ ନେଇ ବ୍ୟାପକ ମାତ୍ରାରେ ଆଗେଇବା ହିଁ ଆଜି ଭାରତର ପ୍ରତିରକ୍ଷା ଦିଗରେ ଏକ ନୂଆ ଦିଶାକୁ ନିର୍ମାଣ କରିବାରେ ସଫଳ ହୋଇଛନ୍ତି ସରକାର। କିନ୍ତୁ ଏହା ସତ୍ତ୍ୱେ ବି ଯେଉଁ ସବୁଠୁ ବଡ଼ ଆବଶ୍ୟକତା ରହିଥିଲା, ଏହି ଆବଶ୍ୟକତାଟି ହେଉଛି ଉତ୍ତମ ରୂପରେ ପରିଚାଳିତ ହେବାକୁ ଥିବା ଫାଇଟର ଜେଟ୍। ଲଗାତାର ଭାବରେ ଚୀନ ସୀମାରେ ଚୀନ ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍, ବମ୍ବର, ସାଇଲୋ ଆଦି ଇତ୍ୟାଦି ନିର୍ମାଣ କରିଚାଲିଥିବା ବେଳେ ଏହାକୁ ଟକ୍କର ଦେବା ପାଇଁ ଭାରତ ପାଖରେ ଉତ୍ତମ ଫାଇଟର ଜେଟ୍ର ଆବଶ୍ୟକତା ଏବେ ଆପାତତଃ ସାମାନ୍ୟ ସ୍ତରରେ ପୂରଣ ହୋଇଥିବା ନଜିର ଆସିଥିଲେ ମଧ୍ୟ ଏଥିରେ ଆହୁରି ବ୍ୟାପକ ବିକାଶ ପାଇଁ ଭାରତ ଏବେ ଆହୁରି ତ୍ୱରିତ ଗତିରେ ଯେଉଁ ଆବଶ୍ୟକତା ଚାହିଁଛି, ଏହାକୁ ପୂରଣ କରିବା ପାଇଁ ଆଗେଇ ଆସିଛି ଭାରତର ଅତ୍ୟନ୍ତ ସହଯୋଗୀ ରାଷ୍ଟ୍ର ଫ୍ରାନ୍ସ। ଫ୍ରାନ୍ସ ସେହି ରାଷ୍ଟ୍ର ଯିଏ ଲଗାତାର ଭାବରେ ଭାରତ ସହ ସହଭାଗିତା ଏବଂ ସହଯୋଗିତାରେ କାର୍ଯ୍ୟ କରୁଛି। ନା କେବଳ ପ୍ରତିରକ୍ଷା ଡିଲ୍, ବରଂ ଅନ୍ୟାନ୍ୟ କ୍ଷେତ୍ରରେ ଏବଂ ଖାସ କରି ଜିଓ ପଲିଟିକ୍ସ ସମୀକରଣ କ୍ଷେତ୍ରରେ ମଧ୍ୟ ଫ୍ରାନ୍ସ ଭାରତ ସପକ୍ଷରେ ସମର୍ଥନ ଦେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଏବଂ ଫ୍ରାନ୍ସର ବନ୍ଧୁତ୍ୱକୁ ବଜାୟ ରଖେ। ଏମିତି ଗୋଟିଏ ଦୁଇଟି ଘଟଣାକୁ ଯଦି ମନେ ପକାଇ ଦିଆଯାଏ, ତାହେଲେ ଭ୍ୟାକ୍ସିନେସନ କ୍ଷେତ୍ରରେ ଫ୍ରାନ୍ସ ସେଇ ଦେଶ ଯିଏ ଜି7 ବୈଠକରେ ଆମେରିକାକୁ ହିଁ କହିଥିଲା କି ଭ୍ୟାକ୍ସିନେସନ କରିବା ଦିଗରେ କଞ୍ଚାମାଲକୁ ରୋକ ଲଗାଇବା ଆମେରିକା ପକ୍ଷରେ ଉଚିତ ହୋଇନାହିଁ। ଏପରିକି ଭ୍ୟାକ୍ସିନେସନ ନେଇ ଭାରତର ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ ବ୍ୟାନ୍ କରିବା ପାଇଁ ଜବରଦସ୍ତ କରୁଥିବା ଜର୍ମାନୀକୁ ମଧ୍ୟ ମୁହଁତୋଡ଼ ଜବାବ ଦେଇଥିଲା ଫ୍ରାନ୍ସ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କହିଥିଲେ କି ଭାରତକୁ ଲେକ୍ଚର ଦେବାର ଆବଶ୍ୟକତା ନାହିଁ। ଏଥିପୂର୍ବରୁ ବିଶ୍ୱକୁ ଭାରତ ଅନେକ କିଛି ଦେଇଛି, ଏବେ ବିଶ୍ୱର ଦାୟିତ୍ୱ ହେଉଛି ଭାରତକୁ ଦେବା। ତେବେ ସବୁଠୁ ବଡ଼ କଥା, ଏବେ ଫ୍ରାନ୍ସ ଭାରତର ଆବଶ୍ୟକତାକୁ ଦେଖି ତ୍ୱରିତ ଗତିରେ 2-3 ମାସ ମଧ୍ୟରେ ଆଉ ନଅଟି ରାଫେଲ ବିମାନ ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଇଛି। ଅବଶିଷ୍ଟ ରାଫେଲକୁ 2021 ମସିହାରେ କୌଣସି ଏକ ମାସରେ ଦେବାକୁ ଥିବା ଡେଲିଭରିକୁ ମଧ୍ୟ ଜାନୁଆରୀ ସୁଦ୍ଧା ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ ଭାରତ ପାଖରେ ଆଉ ନଅଟି ରାଫେଲ 2-3 ମାସ ମଧ୍ୟରେ ପହଞ୍ଚିବା ବେଳେ ଆଉ ଗୋଟିଏ ରାଫେଲକୁ ଜାନୁଆରୀ ମାସରେ ପହଞ୍ଚାଯିବ ବୋଲି କଥାବାର୍ତ୍ତା ଚାଲିଛି। ଏହା ହିଁ ଭାରତର ପ୍ରାଥମିକ ଆବଶ୍ୟକତାକୁ ପୂରଣ କରିବା ଦିଗରେ ଫ୍ରାନ୍ସର ଶ୍ରେଷ୍ଠତ୍ୱ ବୋଲି ବିଚାର କରାଯାଉଛି। ଏବେ ଏହି ସ୍ଥାନକୁ ଦେଖନ୍ତୁ। ଏହି ସ୍ଥାନ ହେଲା ସିକିମ, ତିବ୍ବେତ ଏବଂ ଏହି ଅଞ୍ଚଳ ଭିତରେ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବେସ୍ ରହିଛି, ଏଇଠାରେ ହିଁ ରାଫେଲର ମୁତୟନ କରାଯିବ। ତେବେ ପୂର୍ବୋତ୍ତର ଏହି ସୀମାକୁ ତଥ୍ୟ ଏବଂ ସନ୍ଧାନ ନଜର ରଖିବା ପାଇଁ ହାତୀମାରା ଏୟାରବେସ୍ରେ ଏବେ ଛଅଟି ରାଫେଲକୁ ମୁତୟନ କରାଯାଇଛି। ତେଣୁ ପୂର୍ବୋତ୍ତର ସୀମାକୁ ସଠିକ ନଜର ରଖିବା, ଏହାର ଅପରେସନକୁ ସଠିକ ଭାବରେ ତୁଲେଇବା ପାଇଁ ହାତୀମାରା ଏୟାରବେସ୍ରେ ଏହି ଛଅଟି ରାଫେଲ ରହିବା ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ବୁଝାଯାଇଛି। ଅନ୍ୟପଟରେ ଯେଉଁଭଳି ଭାବରେ ଏବେ ଲଦାଖ ସୀମାରେ କ୍ରମାଗତ ଭାବରେ ଚୀନ ନିଜର ସୈନ୍ୟ ସାମନ୍ତକୁ ବଢ଼େଇବ, ଖାସ କରି ଦେପସାଙ୍ଗ, ଗୋବ୍ରା, ହଟସ୍ପ୍ରିଙ୍ଗ ଅଞ୍ଚଳରେ, ସାମାନ୍ୟ ବିବାଦିତ ଅଞ୍ଚଳରୁ ସାମାନ୍ୟ ଦୂରରେ ଏବେ ଲଗାତାର ସୈନ୍ୟ ମୁତୟନ କରିଚାଲିଛି ଡ୍ରାଗନ।
ଏବଂ ଏପରିକି ରାଜନୈତିକ ସ୍ତରରେ ଏହା ଶାନ୍ତି ଏବଂ ସହାବସ୍ଥାନର ଘୋଷଣା କରୁଥିବା ବେଳେ ଚୀନର ଗଣମାଧ୍ୟମ ଏବେ ଭାରତ ଏବଂ ଚୀନର ଶତ୍ରୁତା ନାହିଁ ବୋଲି ବେଳେବେଳେ ପ୍ରକାଶ କରୁଥିବା ବେଳେ ବାସ୍ତବିକ ଲଦାଖ ସ୍ଥିତିରେ କିନ୍ତୁ ପରିସ୍ଥିତି ଭିନ୍ନ, ଏକଥା ଭାରତୀୟ ସୈନ୍ୟମାନେ ଠଉରେଇ ପାରିଛନ୍ତି। ତଦନୁଯାୟୀ ଭାରତ ସରକାର ଚୀନର ରଣନୀତିକୁ ଫେଲ୍ କରିବା ପାଇଁ ବ୍ୟାପକ ସୈନ୍ୟ ମୁତୟନ କରିବା ସହ ଏବେ ରାଫେଲର ଆବଶ୍ୟକତାକୁ ପୂରଣ କରିବା ଦିଗରେ ଫ୍ରାନ୍ସର ସହଯୋଗ ପାଇଁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଫ୍ରାନ୍ସ ତ ସେଇ ରାଷ୍ଟ୍ର, ଏପରିକି ନା କେବଳ ରାଫେଲ, ଦରକାର ପଡ଼ିଲେ ଫ୍ରାନ୍ସ ସୈନ୍ୟ ଭାରତୀୟ ସୈନ୍ୟଙ୍କ ସହ ମିଶି ଯୁଦ୍ଧରେ ଭାଗ ନେବେ ବୋଲି ମଧ୍ୟ ଫ୍ରାନ୍ସ କହିଛି। ଅନ୍ୟପଟରେ ଅନେକ ଦେଶ ଭାରତ ସହ ସହଯୋଗର ହାତ ବଢ଼ାଇଥାନ୍ତି, କିନ୍ତୁ ବେଳେବେଳେ ଭାରତର ଶତ୍ରୁକୁ ମଧ୍ୟ ଉତ୍ସାହିତ କରିଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଇସ୍ରାଏଲ, ଫ୍ରାନ୍ସ ଭଳି ରାଷ୍ଟ୍ର, ଯିଏ ଭାରତର ସହଯୋଗୀ ରାଷ୍ଟ୍ର ହିସାବରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛନ୍ତି ନିରବିଚ୍ଛିନ୍ନ ଭାବରେ, ନା ତ ସେମାନେ କେବେ ଭାରତର ଶତ୍ରୁକୁ ଉତ୍ସାହିତ କରିଛନ୍ତି, ନା ତ ସେଭଳି କୌଣସି ଜିଓ ସମୀକରଣକୁ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଫ୍ରାନ୍ସର ଏ ଦିଗରେ ଭାରତକୁ ସହଯୋଗିତା ଏବଂ ଆବଶ୍ୟକତା ସମୟରେ ରାଫେଲର ଡେଲିଭରି ଦେବା ମଧ୍ୟ ଉଭୟ ବନ୍ଧୁତ୍ୱର ନିଦର୍ଶନକୁ ଆଉ ଥରେ ପ୍ରମାଣିତ କରିଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।